ସେଇ ପଇସାରୁ ଆମେ ଆମର ଭଲ ଛୁଆମାନଙ୍କୁ ପାଠ ପଢ଼େଇ ଭଲ ରୋଜଗାର କରିପାରିବୁ ଏବଂ ସେଥିପାଇଁ ମୁଁ ଆମର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି। ଜୟ ଜଗନ୍ନାଥ, ନମସ୍କାର।
ଧନ୍ୟବାଦ ଶରତ କୁମାର ସୋରେନ। ଆପଣ ଫସଲକୁ ଦ୍ୱିଗୁଣିତ ନୁହଁ, ବହୁଗୁଣିତ କରନ୍ତୁ। ଆମେ ବି ବିଭାଗ ମାଧ୍ୟମରେ ବହୁ ଗୁଣରେ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ପରେ ବର୍ତ୍ତମାନ ଯିବା ବଲାଙ୍ଗୀର ପାଟଣାଗଡ଼, ଯୋଉଠି ସଫଳ ଚାଷୀ ବିଶ୍ୱଜିତ ହୋତା ଅଛନ୍ତି। ବିଶ୍ୱଜିତ ବାବୁ, ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର, ନୂଆଖାଇ ଜୁହାର। ସମସ୍ତଙ୍କୁ ନୂଆଖାଇ ଜୁହାର। ମା ପାଟନେଶ୍ୱରୀ, ମା ସମଲେଶ୍ୱରୀ, ମା ଦଶମତୀଙ୍କୁ। ମୋ ନାଁ ବିଶ୍ୱଜିତ ହୋତା। ପାଟନାଗଡ଼ ଏନ୍ଏସି ରେ ମୁଁ 4-5 ଏକର ଧାନ ଚାଷ କରେ ଏବଂ ମୋର ଏନ୍ଏସିରେ ଆଧାର କାର୍ଡ଼ ଏବଂ ଏନ୍ଏସିରେ ରହୁଥିବାରୁ ମୁଁ ପିଏମ୍ କିଷାନ ଯୋଜନାରେ ଆଗରୁ ଲାଭ ପାଇପାରୁନଥିଲି। କିନ୍ତୁ ଏବେ ସରକାର ମୋହନ ମାଝୀଙ୍କ ସରକାର ଦ୍ୱାରା ମୁଁ ପିଏମ୍ କିଷାନ ଯୋଜନାରେ ଉପକୃତ ହେବି ଏବଂ ଏହି ଯୋଜନାରୁ ମୁଁ ମୋର ସାର, କୀଟନାଶକ ଔଷଧ ଏବଂ ଲଟା ମରୁଆ ଔଷଧ କିଣି ମୁଁ ଚାଷ ଜମିରେ ଉପଯୋଗ କରିପାରିବି। ମୁଁ ସେଥିଲାଗି ମୁଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀକୁ ଅଶେଷ ଅଶେଷ ଧନ୍ୟବାଦ ଦଉଛେଁ। ଆଉ ଆମର ଏଇଟା ସରକାର ଆମକୁ ଏନ୍ତା ସାହାଯ୍ୟ କରିଥାଉନ୍ ଯେ ଆମେ ଇ ସରକାର ଆମକୁ ଏନ୍ତା ସାହାଯ୍ୟ କରିଥାଉନ୍, ଆମେ ଯେନ୍ଥି ଲାଗି ଆମେ ଚାଷୀ ଭାଇମାନେ ଉପକୃତ ହେବୁ। ଅଶେଷ ଅଶେଷ ସରକାରକୁ ଧନ୍ୟବାଦ ଏବଂ ଆମର ପ୍ରିୟ ଉପମୁଖ୍ୟମନ୍ତ୍ରୀ ତଥା କୃଷି ମନ୍ତ୍ରୀ ମହାରାଜ କନକବର୍ଦ୍ଧନ ସିଂହଦେବଙ୍କୁ ମୁଁ ଜୁହାର କରୁଛେଁ ଏବଂ ଆମର ପ୍ରିୟ ନେତ୍ରୀ ଏମପି ଶ୍ରୀ ସଙ୍ଗୀତା କୁମାରୀ ସିଂହଦେବଙ୍କୁ ନମସ୍କାର କରୁଛେଁ। ଏବଂ ଆଉ ଥରେ ମୁଇଁ ଆମର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀଙ୍କୁ ମୁଇଁ ନୂଆଖାଇ ଜୁହାର କରୁଛେଁ ଏବଂ ସମସ୍ତଙ୍କୁ ନୂଆଖାଇ ଜୁହାର, ନମସ୍କାର।
ଧନ୍ୟବାଦ ବିଶ୍ୱଜିତ ବାବୁ। ଆପଣ ନିଜ ଚାଷ, ନିଜ କୌଶଳରେ ବିଶ୍ୱକୁ ଜିତନ୍ତୁ। ବିଭାଗ, ସରକାର ଆପଣଙ୍କ ସାଥିରେ ଅଛି। ଆମ ସହିତ ସମ୍ବଲପୁରର ସଫଳ ଚାଷୀ, ଆଗରୁ ଆମେ ଚାଷୀ ଭାଇ କହୁଥିଲୁ, ଏବେ ସଂଶୋଧିତ କରିଦେଇଛୁ, କାହିଁକିନା ମା ବି ବହୁତ ଚମତ୍କାର ଚାଷ କରୁଛନ୍ତି, ମୈଥିଳୀ ଭୁଏ ଅଛନ୍ତି। ଅନୁରୋଧ କରିବି ଭଉଣୀଙ୍କୁ ମଞ୍ଚକୁ ଆସିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋ ନୂଆଖାଇ ଜୁହାର। ଆଉ ମଞ୍ଚାସୀନ ଅତିଥି, ଆମର ଏମଏଲଏ, ମନ୍ତ୍ରୀଗଣ ସମସ୍ତଙ୍କୁ ବି ନୂଆଖାଇ ଜୁହାର। ଆଉ ଯାହା ଉପସ୍ଥିତ ଚାଷୀ ଭାଇ ବହେନ, ଦାଦା ନାନୀ।
ସିଏମ୍-କିଷାନ ଯୋଜନାର ଶୁଭାରମ୍ଭ କାର୍ଯ୍ୟକ୍ରମ, ଯାହା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜେ ଉପସ୍ଥିତ ଅଛନ୍ତି, ସିଧାସଳଖ ଚିତ୍ର ଆପଣ ଦେଖୁଥିଲେ।